ଗହଳରେ ଅଛନ୍ତି ଆମ କଟକ ଜିଲ୍ଲାର ଲୋକସଭା ଭାରତୀୟ ଜନତା ଦଳର ପ୍ରାର୍ଥୀ। ମୁଁ ତାଙ୍କୁ ବଡ଼ମ୍ବା ମାଟିରୁ ସ୍ୱାଗତ କରୁଛି, ସମ୍ମାନ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀକି ଧନ୍ୟବାଦ ଜ୍ଞାପନ କରୁଛି। ଜଣେ ସୁଯୋଗ୍ୟ ନେତାଙ୍କୁ ଆମ ନିକଟକୁ ପଠାଇଛନ୍ତି, ଯିଏ ଭାରତ ବର୍ଷରେ ନୂଆ ନବୀନ ସରକାରର ଭୂକମ୍ପନ ସୃଷ୍ଟି କରିଥିଲେ। ସେଭଳି ଜଣେ ପ୍ରାର୍ଥୀକି ଆମେ ପାଇ ଆଜି ବଡ଼ମ୍ବାବାସୀ ନିଜକୁ ଗର୍ବିତ ମନେ କରୁଛନ୍ତି। ଆମ ଦଳରେ ଅଛନ୍ତି ଯିଏ ସବୁଦିନ ଆମକୁ ପାଠ ପଢ଼େଇଛନ୍ତି, ଆମକୁ ଆଗକୁ ଚଲେଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ ଆମର ପ୍ରଭାରୀ ପ୍ରିୟ ରାମନାରାୟଣ ମହାନ୍ତି ମହୋଦୟଙ୍କ ଶ୍ରୀଚରଣରେ ଚରଣ। ଆଜି ଆମ ଗହଣରେ ଅଛନ୍ତି ଏ ବଡ଼ମ୍ବା ମାଟିର ସୁଯୋଗ୍ୟ, ଯେ 2014ର ବିଧାୟକ ପ୍ରାର୍ଥୀ ଥିଲେ, ସ୍ୱାଧୀନ ଭାବରେ ଲଢ଼େଇ କରି 17,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତାଙ୍କର ଆଶୀର୍ବାଦ ଆଜି ମୋ ଉପରେ ଅଛି, ଭାରତୀୟ ଜନତା ପାର୍ଟିରେ ଅଛି। ତେଣୁକରି ଆମମାନଙ୍କୁ ଆଉ ଚିନ୍ତା କରିବାର କିଛି ନାହିଁ। ମୋ ପାଖରେ ଅଛନ୍ତି ଯିଏ ମତେ ବାଟ ଧରି ଚଲେଇଲେ, ମୋର ଗୁରୁ ରବି ଭାଇନା, ଯିଏ 1995 ମସିହାରେ ଏଠି ପଦ୍ମ ଫୁଲକୁ ଆରମ୍ଭ କରିଥିଲେ, ପଦ୍ମ ଫୁଲକୁ ଲୋକଙ୍କୁ ଟାଣିକି ଆଣିବାକୁ ଯେ କର୍ମୀ ସୃଷ୍ଟି କରିଥିଲେ, ସେ ଆଜି ତାଙ୍କୁ ପାଇ ମୁଁ ନିଶ୍ଚିନ୍ତ ଧନ୍ୟ ମନେ କରୁଛି। ମୁଁ ତାଙ୍କ ପାଦ ତଳେ ଶରଣ ପଶୁଛି। ସର୍ବୋପରି ଆମ ଗହଳିରେ ଅଛନ୍ତି 2014ର ବିଧାୟକ ପ୍ରାର୍ଥୀ, ପୂର୍ବତନ ଚେୟାରମ୍ୟାନ, ଯିଏକି ଏ ଦଳକୁ ଗଢ଼ି ନେତୃତ୍ୱ ଦେଇ ଆଜି ଆମକୁ ଏତିକି ଏକତ୍ରିତ କରିଛନ୍ତି। ମୁଁ ତାଙ୍କ ପାଦ ତଳେ ଶରଣ ପଡୁଛି। ସେ ନିଶ୍ଚିନ୍ତ 2014ରେ ନେତା ଥିଲେ, 2019 ମଧ୍ୟ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼େଇ ହେବ। ଋଷିକେଶ ଭାଇ, ସମସ୍ତ ଗୁରୁଜନ ମାନେ, ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ସମସ୍ତ ସାମାଜିକ ବନ୍ଧୁ, ଚିତ୍ତ ଭାଇ, ଏ ଜନ ଜିଲ୍ଲା ପରିଷଦ ଏବଂ ସମସ୍ତ ମାନ୍ୟଜନ, ଗୁରୁଜନ, ବୁଦ୍ଧିଜୀବୀ ମାନଙ୍କୁ ମୁଁ ସ୍ୱାଗତ କରୁଛି, ଗଭୀର ଅଭିନନ୍ଦନ ଜଣାଉଛି, ଆଶୀର୍ବାଦ କାମନା କରୁଛି ଯେ 2019 ନିର୍ବାଚନରେ ଆମେ ଯେଉଁମାନେ ରଣାଙ୍ଗନକୁ ଆଜି ଆଗେଇଛେ, ସେମାନେ ଏଇ ଆପଣମାନଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତାକାଲି ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର ହେଲା, ବଡ଼ମ୍ବା ନରସିଂହପୁରର ବିଜେପିର ପ୍ରାର୍ଥୀ କିଏ ହେବ, ଯୋଉ କଳ୍ପନା ଜଳ୍ପନା ଲାଗିଥିଲା ଯେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ଦଳକୁ ପ୍ରାର୍ଥୀତ୍ୱ କରାଗଲା, ସେଥିପାଇଁ ମୁଁ ଶୀର୍ଷ ନେତୃମଣ୍ଡଳୀ, ଓଡ଼ିଶାର ନେତୃମଣ୍ଡଳୀକୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଦେଖିବେ, ଆମର 24 ବର୍ଷରୁ ଉର୍ଦ୍ଧ୍ୱ ପାଞ୍ଚ ପାଞ୍ଚ ଥରର ବିଧାୟକ ଦେବୀ ମିଶ୍ର, ଯିଏକି ଓଡ଼ିଶାର ବହୁ ବିଭାଗର ମନ୍ତ୍ରୀ, ଆମେ ପାଞ୍ଚ ପାଞ୍ଚ ଥର ସୁଯୋଗ ଦେଲେଣି। ପାଞ୍ଚ ଥର ଭିତରେ ବଡ଼ମ୍ବା ନରସିଂହପୁରର ଉନ୍ନତି କଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ତ ନ କହିବା ଭଲ। ଯେତେବେଳେ ତାଙ୍କୁ ଆମର ପ୍ରତିଦ୍ୱନ୍ଦ୍ୱୀ ଉତ୍ତର ପାଇଛେ, ମୁଁ ଏ ମଞ୍ଚରୁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆଗାମୀ 23 ତାରିଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ମଣ୍ଡଳୀ ଯୋଉ ନିର୍ବାଚନ ହେବ, ଆପଣମାନେ ପଦ୍ମ ଫୁଲରେ ବିପୁଳ ପରିମାଣରେ ଭୋଟ ଦେବେ। ଏକ କଳୁଷିତ, ଦୁର୍ନୀତିଗ୍ରସ୍ତ 25 ବର୍ଷର ଅପାରଗ ଦେବୀ ମିଶ୍ରକୁ ମୂଳୋତ୍ପାଟନ କରିବା। ଯେ 25 ବର୍ଷର କଳା ପାହାଡ଼ ଅଛି, କଳା ଟଙ୍କା ରଖିଛି, ତାକୁ ଉପଯୁକ୍ତ ଜବାବ ଦେବା। ଏଇଥିପାଇଁ ଆଜି ମାନେ ଆପଣ ନିର୍ବାଚନ ଶପଥ ନେବା। 25 ବର୍ଷ ଭିତରେ ସେ ଶିଳ୍ପମନ୍ତ୍ରୀ ହେଲେ, ସୁଗାର ମିଲକୁ ହଟାଇଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବଡ଼ମ୍ବା ନରସିଂହପୁର ଆଜି କୋଉଠି ପହଞ୍ଚି ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଭାଇ ଭାଇ ଭିତରେ, ମା ପୁଅ ଭିତରେ କଳି ଲଗାଇ ଯୋଉ ଦେବୀ ମିଶ୍ର ଦୁର୍ନୀତିର ମୂଳୋତ୍ପାଟନ କରିଛନ୍ତି, ଦୁର୍ନୀତିର ମୂଳ ମଞ୍ଜି ପୋତିଛନ୍ତି, ବଢିଆ ହେଇଛି। ଆପଣମାନେ ଜାଣନ୍ତି, ଦେବୀ ମିଶ୍ର ସଦାବେଳେ ଓଡ଼ିଶାରେ ସର୍ବାଧିକ ବ୍ୟବଧାନରେ ଜିତନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆମେ ସଂଘବଦ୍ଧ ଭାବରେ, ମିଳିତ ଭାବରେ ଆଗାମୀ ଦିନରେ ଦେବୀ ମିଶ୍ରକୁ ଓଡ଼ିଶାର ଏକ ନମ୍ବର ସିଟ୍ରେ ହରାଇବା, ବୃହତ ବ୍ୟବଧାନରେ ହରାଇବା। ଏ ସଂକଳ୍ପ ଆଜି ଆପଣମାନେ ସମସ୍ତେ ନେବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ, ସମସ୍ତ ନେତୃମଣ୍ଡଳୀ ଆଜି ସଜାଗ ଅଛନ୍ତି। ସରୋଜ ଭାଇ ହୁଅନ୍ତୁ, ତ୍ରିପୁରା ଦେହୁରୀ ହୁଅନ୍ତୁ, ସମସ୍ତ ସଭାପତି, ସମସ୍ତେ ଆମେ ଏକଜୁଟ ଅଛୁ। ଆମ ଭିତରେ କୌଣସି ମତାନ୍ତର ମନାନ୍ତର ନାହିଁ। ସମସ୍ତେ ଏକ ହୋଇ ଆଗାମୀ ଦିନରେ ଏକ ମନ ଏକ ପ୍ରାଣରେ ବଡ଼ମ୍ବା ନରସିଂହପୁରରେ ନୂତନ ସୂର୍ଯ୍ୟ ଉଇବ, ପଦ୍ମ ଫୁଲ ଫୁଟିବ। ଆମେ ଯୋଉ ବିଧାୟକ ନିର୍ବାଚନ ହେବ ଏବଂ ଲୋକସଭାର ନିର୍ବାଚନ ହେବ, ଦୁଇଟିରେ ପଦ୍ମ ଫୁଲକୁ ମୋହର ମାରି ବିପୁଳ ସଂଖ୍ୟାରେ ବିଜୟ କରିବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।
ମୋର ବଡ଼ ଭାଇ, ମୋର ଜିଲ୍ଲା ସଭାପତି, ମୁଁ କାମ କରିବା ବେଳେ।